ଏ ଛୋଟୁ, ସେ ଟେବୁଲ୍ ସଫା କର। ଏ ଛୋଟୁ, ସେ ଅଇଁଠା ବାସନ ସଫା କର, ଅଇଁଠା ବାସନ ମାଜ। ଦର୍ଶକ ବନ୍ଧୁ, ଏମିତି କଥା ଆପଣମାନେ ବହୁତ ଶୁଣିଥିବେ। ବିଭିନ୍ନ ପ୍ରକାର ସେ ଚା ଦୋକାନ ହେଉ କିମ୍ବା ରେଷ୍ଟୁରାଣ୍ଟ ହେଉ କିମ୍ବା କୌଣସି ଅନ୍ୟ ଜାଗାମାନଙ୍କରେ ବିଭିନ୍ନ ପ୍ରକାର କଥା ଶୁଣିଥିବେ ଆପଣମାନେ। ଦର୍ଶକ ବନ୍ଧୁ, ଶିଶୁ ଶ୍ରମିକ, କମ୍ ବୟସର ସରି ନାବାଳକମାନଙ୍କୁ କର୍ମ କରିବା, ନାବାଳକୁ ନେଇକି ଯେକୌଣସି କର୍ମ ନିଯୁକ୍ତି କରିବା, ଏହାକୁ ଶିଶୁ ଶ୍ରମିକ କହନ୍ତି। କମ୍ ବୟସରୁ ଉର୍ଦ୍ଧ୍ୱ ମାନେ ହେଉଛି 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ, 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ନେଇକି ଯେଉଁ ଶ୍ରମ କରିବା, ତାଙ୍କୁ ନେଇକି କାମ କରିବା, ଏହା ଗୋଟେ ଆଇନଗତ ଅପରାଧ। ତ ଦର୍ଶକ ବନ୍ଧୁ, ଆମ ଦେଶରେ ଏମିତି ବହୁତ ଜାଗା ଅଛି, ବହୁତ ଲେବର ୱାର୍କ ଅଛି, ବହୁତ ସାରା କାମ ଏମିତି ଅଛି ଯେଉଁ କାମରେ ଏବେ ବି କେଉଁଠି ନା କେଉଁଠି ଛୋଟ ପିଲାମାନେ କାମ କରୁଛନ୍ତି, ଛୋଟ ପିଲାମାନେ ଖଟୁଛନ୍ତି। ଅବଶ୍ୟ ସେ ଆର୍ଥିକ କାରଣ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ, କାହାର ବାପା ମା' ନଥିବା ହେତୁ ସେ ସେଇ କାମ କରୁଛି, କିମ୍ବା କାହାର ବାପା ମା' ନିଜେ ଯେହେତୁ ବହୁତ ଗରିବ ଶ୍ରେଣୀରେ ବିଲଙ୍ଗ କରୁଛନ୍ତି, ସେ ବର୍ଗରୁ ବିଲଙ୍ଗ କରୁଛନ୍ତି, ତେଣୁକରି ତାଙ୍କ ପିଲାମାନଙ୍କୁ ନେଇକି ମଧ୍ୟ କାମ କରୁଛନ୍ତି। ତ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଆମ ଦେଶରେ ଶିଶୁ ଶ୍ରମିକ ରହିଛି, ଶିଶୁ ଶ୍ରମିକ ବୃଦ୍ଧି ପାଇଛି ଏବଂ କେଉଁଠି ନା କେଉଁଠି ଶିଶୁ ଶ୍ରମିକ ଦେଖା ବି ଯାଉଛି। ଆପଣ ନିଜେ ଦେଖୁଥିବେ, କେଉଁଠି ହୋଟେଲ ମାନଙ୍କରେ ହେଉ କିମ୍ବା କୌଣସି ଯେଉଁମାନେ ଘର କାମ କରୁଛନ୍ତି, ଯେକୌଣସି ଅଲଗା କାମ କରୁଛନ୍ତି, କେଉଁଠି ନା କେଉଁଠି ଚାଇଲ୍ଡ ଲେବର ମାନେ କାମ କରୁଛନ୍ତି, ସେମାନଙ୍କ ଦ୍ୱାରା କାମ କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ପରିସ୍ଥିତି ଯାହା ବି ହେଉନା କାହିଁକି, ଆମେ ସିନା କହିଦେଉଛେ ଯେ ଶିଶୁ ଶ୍ରମିକମାନେ ମାନେ ଶିଶୁମାନେ କାମ କରିବେ ନାହିଁ, ଶିଶୁମାନଙ୍କୁ କର୍ମ ମାନେ କୌଣସି ପ୍ରକାର ଏଇଭଳି ଶ୍ରମରେ ଲଗାଯିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଦେଖାଯାଉଛି ଯେ କେଉଁଠି ନା କେଉଁଠି ଆମର ହିଁ ଦୁର୍ଭାଗ୍ୟବଶତଃ, ଆମର ହିଁ ଦେଶର ଦୁର୍ଭାଗ୍ୟବଶତଃ ହେଇକି ଯେ ଆମର କାଟାଗୋରୀ ସମସ୍ତଙ୍କର ବହୁତ ଅଲଗା ଅଲଗା ହେଇଯାଇଛି। କିଏ ବହୁତ ଧନୀ ତ କିଏ ବହୁତ ବହୁତ ଗରିବ। ତେବେ ପଇସାର ସେଇ ଗୋଟେ ଜିନିଷ, କେବଳ ପଇସା ପାଇଁ, କେବଳ ଅର୍ଥ ପାଇଁ, କେବଳ କ'ଣ କହନ୍ତି, କେବଳ ଖାଇବା, ଦୁଇ ମୁଠା ଖାଇବା ପାଇଁ ହିଁ ଲୋକମାନେ କାମ କରୁଛନ୍ତି, ଦୁଇ ମୁଠା ଖାଇବା ପାଇଁ ହିଁ ଲୋକମାନେ ଏତେ ସାରା କାମ କରୁଛନ୍ତି, ଯାହାଫଳରେ କେଉଁଠି ନା କେଉଁଠି ସେମାନେ ବି ନିଜ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ନେଇ କାମ ଲଗାଉଛନ୍ତି। ତେବେ ତାଙ୍କ ଦୃଷ୍ଟିରେ ତ ଏଇଟା କୌଣସି ଭୁଲ ଜିନିଷ ନୁହଁ, ତାଙ୍କ ଦୃଷ୍ଟିରେ ତ ଏଇଟା ଠିକ୍। ତେବେ ତାଙ୍କ ଦୃଷ୍ଟିରେ ତ ଏଇଟା କୌଣସି ଭୁଲ ଜିନିଷ ନୁହଁ, ତାଙ୍କ ଦୃଷ୍ଟିରେ ଏଇଟା କୌଣସି ଖରାପ ଜିନିଷ ନୁହଁ। କାହିଁକିନା ଯେହେତୁ ସେମାନେ ନିଜେ ଦୁଇ ପଇସା, ଦୁଇ ମୁଠା ଖାଇବା ପାଇଁ ଏତେ ସାରା ପରିଶ୍ରମ କରୁଛନ୍ତି, ସେଥିପାଇଁ ସେମାନେ ନିଜ ପିଲାମାନଙ୍କୁ କାମ ଲଗାଉଛନ୍ତି ନା ସେମାନେ ପିଲାମାନଙ୍କୁ କାମ କରୁଛନ୍ତି ମଧ୍ୟ। ଆଉ ସେମାନେ ବି ନିଜ ଆଖିରେ ଦେଖୁଛନ୍ତି ଯେ ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ଏପରି ଖଟେଇବାରେ, ନିଜ ପ୍ୟାରେଣ୍ଟସ୍ ମାନଙ୍କର ଏଭଳି ଦୁର୍ଦ୍ଦଶା, ଏଭଳି ଦୁଃଖଦମୟ ପରିସ୍ଥିତି ଦେଖୁଛନ୍ତି, ଯାହାଫଳରେ ସେମାନେ ନିଜେ ହିଁ ବାଧ୍ୟ ହେଇ କାମ କରୁଛନ୍ତି। ତେବେ ଆଉ ଗୋଟେ କଥା, ଯେଉଁମାନଙ୍କ ପ୍ୟାରେଣ୍ଟସ୍ ନଥାଉଛି, ସେମାନେ ବି ବାଧ୍ୟ ହେଇ କାମ କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ଯାହା ବି ଛୋଟ ମୋଟ କାମ କରୁଛନ୍ତି, କିନ୍ତୁ ଖଟୁଛନ୍ତି। ତେବେ ଆମେ କାହାକୁ ଦାୟୀ ଦେବା? କାହାକୁ ଏଇ ଦାୟୀ ଦେବା? ସମାଜ କେବଳ ଏଇ ଦୁଇଟା ଶ୍ରେଣୀ ଭିତରେ ବାଣ୍ଟିକି ରହିଛି, ଧନୀ ଆଉ ଗରିବ, ଯାହାଫଳରେ ଲୋକ ଶିଶୁ ମାନେ ଶିଶୁମାନେ ମଧ୍ୟ କାମ କରିବା ପାଇଁ ବାଧ୍ୟ ହେଉଛି। ଆମେ ଯେତେ ଆକୁ ବିରୋଧ କରିଦେବା, ଯେତେ ଆକୁ ଯାହା ବି କଲେ ମଧ୍ୟ ଏଇଟା କମିବନି। କାହିଁକିନା ପଇସାର ପରିସ୍ଥିତି ସମସ୍ତଙ୍କୁ ଏମିତି ହିଁ ଘାଣ୍ଟି ସାରିଛି, ପଇସା ସମସ୍ତଙ୍କୁ ଏମିତି ଘାରି ସାରିଛି ଯେ ଯାହାଫଳରେ ଏଭଳି କରିବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ଆନ୍ତର୍ଜାତୀୟ ଶିଶୁ ଶ୍ରମିକ ବିରୋଧ ଦିବସ। ଶିଶୁ ଶ୍ରମିକକୁ ନାଁ କରାଯାଇଥିଲା ଆଜି ଏଇ ଦିବସରେ ଆନ୍ତର୍ଜାତୀୟ ସ୍ତରରେ। ତେବେ କେବଳ ଏଇ ଜିନିଷଟାକୁ କୌଣସି ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାଁ କହିଦେଲେ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ୟାକୁ ମାନେ ଘୋଷିତ କରିଦେଲେ ତ ବାସ୍ତବିକତା ତ ଆମେ ଦୂରେଇ ଯିବାନି, ବାସ୍ତବିକତା ସେୟା ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ତଥାପି ମୁଁ ଗୋଟେ କଥା କହିବି, ଯଦି ଆପଣ କୌଣସି ଶିଶୁ ଶ୍ରମିକ ଦେଖୁଛନ୍ତି, ତେବେ ତାକୁ ଅଟକାଇବାକୁ ଚେଷ୍ଟା କରନ୍ତୁ। କମ୍ ବୟସ ପିଲାମାନଙ୍କୁ କାମ କରିବା ନିଷେଧ। କମ୍ ବୟସ ପିଲାମାନଙ୍କୁ କୌଣସି ପରିସ୍ଥିତି ମଧ୍ୟ ଶ୍ରମ ଲଗାଯାଇ ପାରିବନି। ଏଇଟା ଗୋଟେ ଆଇନଗତ ଅପରାଧ, ଏଇଥିପାଇଁ ଆଉ ଦଣ୍ଡନୀୟ ଦଣ୍ଡ ମିଳେ ଏଇଥିପାଇଁ। ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ଏଇଟା। ତେବେ ଆମ ସମ୍ବିଧାନ ମଧ୍ୟ ଏସବୁ ଲାଗୁ ହେଇଛି। ତେବେ ଦର୍ଶକ ବନ୍ଧୁ, ପରିସ୍ଥିତି ଯାହା ବି ହେଉନା କାହିଁକି, ସ୍ଥିତି ଯାହା ବି ହଉ କାହିଁକି, ଛୋଟ ପିଲାମାନଙ୍କୁ, ସ୍ଥିତି ଯାହା ବି ହେଇଥାଉ ନା କାହିଁକି, ଛୋଟ ପିଲାମାନଙ୍କୁ କାମ କରିବା ଏଇଟା ଠିକ୍ କଥା ନୁହଁ। ତେଣୁକରି ଆପଣ ଯଦି ଏଇ ଜିନିଷ ଦେଖୁଛନ୍ତି, ତେବେ ଆକୁ ବିରୋଧ କରନ୍ତୁ। ତେବେ ମୁଁ ଯେମିତି କହିଲି, ସବୁ ମୂଳରେ ସେଇ ପଇସା, ସେଇ ଅର୍ଥ ପାଇଁ ଏତେ ସବୁ ହେଉଛି। ତ ଯଦି ତଥାପି ଯଦି ଆପଣ ଦେଖୁଛନ୍ତି, ଆପଣ ଯଦି କାହାକୁ ଯଦି ସାହାଯ୍ୟ କରିପାରୁଛନ୍ତି, ତେବେ ଆପଣ ସାହାଯ୍ୟ କରନ୍ତୁ। ତେବେ ଭଗବାନ ଆପଣଙ୍କ ବହୁତ ଭଲ କରିବେ, ମଙ୍ଗଳ କରିବେ। ତେବେ ମୋ ଭିଡ଼ିଓଟି ଏତିକି ରଖୁଛି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you for watching me. Thank you. ସମସ୍ତଙ୍କ ଭାଗ୍ୟରେ କ୍ୟାରିୟର ଚିନ୍ତା ରହେ ନାହିଁ, ସମସ୍ତଙ୍କ ଭାଗ୍ୟରେ ସବୁ ସ୍ୱପ୍ନ ସତ ହୁଏନି। ତେବେ ଆସନ୍ତୁ, ଏଇ ସ୍ୱପ୍ନକୁ ଆମେ ସାକାର କରିବା, ଏମାନଙ୍କ କଷ୍ଟକୁ ଦୂର କରିବା।